ମହାରାଜ ସଗର ଏବଂ ତାଙ୍କର ପୁତ୍ରମାନେ କିଭଳି ସାଗର ନିର୍ମାଣ କଲେ, ସେ ସମ୍ପର୍କରେ ଆମେ ଆସ୍ୱାଦନ କରିସାରିଛନ୍ତି। ସଗର ପୁତ୍ରମାନେ ସାଗର ନିର୍ମାଣ କଲେ। ନିଜର ପିତାଙ୍କର ଯେଉଁମାନେ ଶତ୍ରୁ ଥିଲେ, ସେମାନଙ୍କୁ ଜୀବନରେ ନ ମାରି ଆଣିକିରି ବନ୍ଦୀ କରିଛନ୍ତି ଏବଂ ଦଣ୍ଡ ଦେଇଛନ୍ତି। କେମିତିଆ ଦଣ୍ଡ ଦେଇଛନ୍ତି? ସାଧାରଣତଃ ଯେମିତି ଅତୀତରେ ଆମ ଗ୍ରାମାଞ୍ଚଳରେ ଥିଲା, କେହି ଯଦି ଚୋରି କାମ କରୁଥିଲା ବା ଭୁଲ କାମ କରୁଥିଲା, ତାଙ୍କୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଧାଲଣ୍ଡା କରି ଛାଡ଼ୁଥିଲେ, ତାକୁ ଦାଗ ଦେଉଥିଲେ ତା ମୁଣ୍ଡରେ ଏଇଟା ଚୋରି କରିଛି ବୋଲି। ଏହା ଥିଲା ଦଣ୍ଡ। ସେତେବେଳେ ନ୍ୟାୟ ମୀମାଂସା ଗାଁ ଭିତରେ ସମାଧାନ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମ ପିଲାମାନେ ସେଲୁନକୁ ଯାଇ ନିଜେ ଦାଗି ହେଇକିରି ଆସୁଛନ୍ତି, ନାନାଦି ପ୍ରକାର ଚୁଟି କାଟି ଦେଖେଇ ହେଉଛନ୍ତି ଯେ ଆମେମାନେ ମଧ୍ୟ ଦାଗି। ସେମିତି ହେବା କଥା ନୁହେଁ। ତେଣୁ ସୁଧୁରି ଯିବା ଦରକାର ପିଲାମାନେ। ଆଜି ଦେଖନ୍ତୁ ମହାରାଜ କେମିତି ଦଣ୍ଡ, କ'ଣ ଦଣ୍ଡ ଦେଉଛନ୍ତି। ସେଇ ଯେଉଁ ଶତ୍ରୁମାନେ ଥିଲେ, ସେ ଶତ୍ରୁ କ'ଣ ଦଣ୍ଡ ଦେଉଛନ୍ତି ସୁନ୍ଦର ଭାବରେ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ପିତା ଶତ୍ରୁକୁ ଯୁଦ୍ଧେ ଜିଣି ସ୍ୱଗୃହେ ବନ୍ଦୀ କଲେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ତାହାର ରିପୁ ଗ୍ରାମ, ଶୁଣ ହୋ ତାଙ୍କର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯବନ, ତାଳଜଙ୍ଗ, ଶକ, ହୟହ, ବର୍ବର, ଇଏ ଥିଲା ଶତ୍ରୁମାନଙ୍କର ଗ୍ରାମ। ସେଇ ଗ୍ରାମରେ ଯେଉଁମାନେ ଶତ୍ରୁ ଥିଲେ, ସେ ଶତ୍ରୁମାନଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରି ଆଣି ବନ୍ଦୀ ଘରେ ରଖିଛନ୍ତି। ଗୁରୁଙ୍କ ବାକ୍ୟ ନ ମାଇଲା, ଶୁଣ ଯାହାକୁ ଯାହା କଲା। କ'ଣ କଲେ? ମୁଣ୍ଡିତ କେଶ କାର କରି କାହାକୁ କଲା ଶ୍ମଶ୍ରୁଧାରୀ। କେତେକଙ୍କୁ ଇଏ ମୁଣ୍ଡିତ କେଶ କରିଦେଲେ, ଆଉ କେବଳ କେତେକଙ୍କର କେବଳ ଦାଢ଼ି ଅଛି, ଦାଢ଼ି ଟିକେ ରଖିଦେଲେ, କିନ୍ତୁ ମୁଣ୍ଡରେ ଚୁଟି ନାହିଁ। କେତେଙ୍କୁ ଏଡ଼େ ଦାଢ଼ି ଶ୍ମଶ୍ରୁ କାଟି ପକେଇଲେ, କେବଳ ଚୁଟି ରଖିଲେ। କାହାର କଲା ମୁକ୍ତ କେଶ, ଅର୍ଦ୍ଧମୁଣ୍ଡିତ କାର କେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେକ ଅନ୍ତର୍ବାସହୀନ, ଅପରେ ବହିର୍ବାସ ଶୂନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହାର ବସନ ଉତାରି ବିକୃତ ବେଶ ତାଙ୍କୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ କରି ହୀନ ବେଶ ଛାଡ଼ିଣ ଦେଲା ତାଙ୍କୁ ଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ସଞ୍ଚି ନାନା ବିଧି କଳ୍ପିଲା ସତେ ଅଶ୍ୱମେଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ମହାରାଜ କ'ଣ କଲେ ନା, ଯେଉଁ ଶତ୍ରୁମାନେ ଧରା ପଡ଼ିଛନ୍ତି, ବନ୍ଦୀ ହେଇଛନ୍ତି, କାହାର କଲା ମୁକ୍ତ କେଶ, କାହାକୁ ପୁରା ଲଣ୍ଡା କରିଦେଲେ, କାହାକୁ ଅର୍ଦ୍ଧମୁଣ୍ଡିତ କଲେ, ଅଧା ଲଣ୍ଡା କରିକି ଛାଡ଼ିଦେଲେ। କେତେକ ଅନ୍ତର୍ବାସହୀନ, କେତେକକୁ କେବଳ ଉପରେ ବସ୍ତ୍ର ଦେଲେ, ଭିତରେ କୌଣସି ବସ୍ତ୍ର ନାହିଁ, କେବଳ ବସ୍ତ୍ର ଉପରେ ପକାଇବାକୁ ଦେଲେ, କିନ୍ତୁ ଅନ୍ତବସ୍ତ୍ର କିଛି ନାହିଁ। ଆଉ କେତେକ କେବଳ ଅନ୍ତବସ୍ତ୍ର ପିନ୍ଧୁଛନ୍ତି, ଉପରେ ମଧ୍ୟ କିଛି ବସ୍ତ୍ର ନାହିଁ, ଏଭଳି ଅର୍ଦ୍ଧ ଲଗ୍ନ କରି ଛାଡ଼ିଲେ। କାହାର ବହିର୍ବାସ ନାହିଁ ତ କାହାର ଅନ୍ତର୍ବାସ ନାହିଁ। କାହାର ବସନକୁ ପୁରା କାଢ଼ି ସମ୍ପୂର୍ଣ୍ଣ ଉଲଗ୍ନ କରିଦେଲେ। ବିକୃତ ବେଶ କରି ତାକୁ ହୀନ ବେଶ କରି କ'ଣ କଲେ? ଦେଶକୁ ଛାଡ଼ିଦେଲେ। ଏଇଭଳି ଭାବରେ ଯେଉଁମାନେ ସବୁ ତାଙ୍କ ପିତାଙ୍କ ସହିତ ଶତ୍ରୁତା କରିଥିଲେ, ପିତୃଋଣ ସୁଝିବା ପାଇଁ ସେଇମାନଙ୍କୁ ଏଇଭଳି କାହାକୁ ଲଣ୍ଡା କଲେ, କାହାକୁ ଅର୍ଦ୍ଧଲଣ୍ଡିତ କଲେ, କାହାକୁ କେବଳ ଶ୍ମଶ୍ରୁଧାରୀ କଲେ, କାହାର ଅନ୍ତବସ୍ତ୍ର ଅଛି ବହିର୍ବାସ ନାହିଁ, କାହାକୁ କେବଳ ବହିର୍ବାସ ଦେଇଛନ୍ତି ଅନ୍ତବସ୍ତ୍ର ନାହିଁ। ଏମିତି ଯେତେ କୁଚିତ ବେଶ ସବୁ କରି ତାଙ୍କୁ ତାଙ୍କ ଦେଶକୁ ପଠେଇଦେଲେ। ତାପରେ ମହାରାଜା ଚିନ୍ତା କଲେ, ତ ପିତୃଋଣ ସୁଝିଗଲା, ଯେହେତୁ ମୋ ପିତାଙ୍କୁ ଏମାନେ ଦଣ୍ଡ ଦେଇଥିଲେ, ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେଲି, କିନ୍ତୁ ଜୀବନରେ କାହାକୁ ମାରିନାହାନ୍ତି।
କାହିଁକିନା ଗୁରୁଙ୍କର ଆଦେଶ ଥିଲା। ଅରବମୁନି କହିଲେ, ନା ନା, ଏମିତି ମାରିବା ଉଚିତ ନୁହେଁ। ସେ ପୁଣି ସଞ୍ଚି ନାନା ବିଧି କଳ୍ପିଲା ସତେ ଅଶ୍ୱମେଧି। ନାନାଦି ପ୍ରକାର ଦ୍ରବ୍ୟ ସଞ୍ଚୟ କରି 100ଟି ଅଶ୍ୱମେଧ ଯଜ୍ଞ କଲେ ସେ। ଅର୍ବ ମୁନି କି ହୋତା କରି ଯଜ୍ଞେ ପୂଜିଲା ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ଅଶ୍ୱ ପଶୁ କଲା, ସେ ଅଶ୍ୱ ଇନ୍ଦ୍ର ଚୋରାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
60,000 କୁମାର ତାଙ୍କୁ ଡରଇ ସୁନା ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପଇ ମରିବେ କେମନ୍ତେ ଏମନ୍ତ ଭାଳି ସେ ଗୁପତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଆଜି ଅର୍ବମୁନିକୁ ହୋତା କରି ଯଜ୍ଞ ପୂଜିଲା ନରହରି। ମହାମୁନି ଅର୍ବ ଯାହାଙ୍କର ଆଦେଶରେ ରାଜା ପରିଚାଳିତ ହେଉଥିଲେ, ତାଙ୍କୁ ନିଜେ ହୋତା କରି ଆଜି ସତେ ଅଶ୍ୱମେଧ ଯଜ୍ଞ ଅର୍ଥାତ 100ଟି ଅଶ୍ୱମେଧ ଯଜ୍ଞକୁ ସୁଚାରୁ ରୂପେ ସମ୍ପାଦନ କଲେ। ତ ଯଜ୍ଞରେ ଅଶ୍ୱମେଧ ଯଜ୍ଞରେ କ'ଣ କରିଛନ୍ତି ନା, ସେ ଉତ୍ତମ ଅଶ୍ୱ ପଶୁ କଲା, ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। ଗୋଟିଏ ଉତ୍ତମ ଅଶ୍ୱକୁ ଯଜ୍ଞ ପଶୁ ଭାବରେ ଗ୍ରହଣ କରାଗଲା। ସେଇ ଅଶ୍ୱଟି ବନ୍ଧା ହେଇଛି ଯଜ୍ଞ ନିକଟରେ, ତାଙ୍କୁ କ'ଣ କରିଛନ୍ତି, ଇନ୍ଦ୍ର ଚୋରି କରି ନେଇଯାଇଛନ୍ତି। କାହିଁକି ଇନ୍ଦ୍ର ଚୋରି କରି ନେଲେ ନା, ଜାଣିଲେ ଯେ ଇଏ ରାଜା ହେଉଛି ଚକ୍ରବର୍ତ୍ତୀ ସମ୍ରାଟ, 60,000 ପିଲାଙ୍କର, 60 ସହସ୍ର କୁମାର। ତେଣୁ ଇଏ 60 ସହସ୍ର ପିଲାଙ୍କୁ ଦେଖିକିରି ରାଜା ନିଜେ ଇନ୍ଦ୍ର ମଧ୍ୟ ଭୟ କରିଗଲେ, ଡରିଗଲେ। କେମିତି ଏ 60 ସହସ୍ର ମରିବେ, ସେଥିପାଇଁ ଇନ୍ଦ୍ର ଚିନ୍ତାରେ ରହିଲେ ସବୁବେଳେ, କ'ଣ କଲେ ଇଏ ମରିବେ। ତେଣୁ ସେ ଘୋଡ଼ାଟିକି ଚୋରି କରି ନେଇ ସିଧାସଳଖ ଯାଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଯେତେବେଳେ ଯଜ୍ଞ ପଶୁ ଯଜ୍ଞ ପରେ ନ ମିଳିଲା, କଳ୍ପଇ ତେଣୁ ଚିନ୍ତା କଲେ, କଳଇ କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ, ଅଶ୍ୱ ନ ଦେଖି ଯଜ୍ଞ ଦ୍ୱାରେ ସକଳେ ପଶିଲେ ବିବରେ। ଯେମିତି ଅଶ୍ୱକୁ ନ ପାଇଲେ, କୁଆଡ଼େ ଗଲା ଅଶ୍ୱ, ତ ସମସ୍ତେ ମାଟି ଖୋଳି ଚାରିଆଡ଼େ ଖେଦିଗଲେ, କୁଆଡ଼େ ସେ ଅଶ୍ୱକୁ କିଏ ନେଇକିରି ବାନ୍ଧିଛି। ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ପିତାଙ୍କ ଆଦେଶେ ଅଶ୍ୱ ଖୋଜନ୍ତି ଦଶ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖୋଳନ୍ତି ନଖେ ମହି ଖଣ୍ଡ, ବକ୍ଷନ୍ତି ବିସ୍ତାରିଣ ତୁଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଣେ ଅଶ୍ୱକୁ ଇନ୍ଦ୍ର ଚୋରି କରି ନେଇ କପିଳ ମୁନିଙ୍କ ଆଶ୍ରମରେ ରଖିଛନ୍ତି। ମାତ୍ର ଏମାନେ ଚାରିଆଡ଼େ ଖେଦିଗଲେ, କୁଆଡ଼େ ଗଲେ, ଅଶ୍ୱ ନେଲା କିଏ, କୋଉଠି ସେ ଅଶ୍ୱକୁ ନେଇ ରଖିଛି କିଏ? ଖୋଜନ୍ତି ନଖେ ମହି ଖଣ୍ଡ, ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। ମହିକି ମଧ୍ୟ ନଖରେ ତାଡ଼ି ପକେଇଲେ, କୋଉ ଜାଗାରେ ପୃଥିବୀରେ କିଏ ଲୁଚେଇକିରି କୋଉଠି ରଖିଛି। ଏମିତି ଖୋଜୁ ଖୋଜୁ ଯାଇ ମିଳିଛନ୍ତି କୋଉଠି? ଉତ୍ତର ଦିଗେ ଖୋଳି ଗଲେ କପିଳ ଆଶ୍ରମେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ବନ୍ଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଯେତେବେଳେ ଏଇ ସୁମତିଙ୍କର ପୁତ୍ରମାନେ ବହୁତ ବଳବାନ ଥିଲେ, ଇଏ ଅତ୍ୟଧିକ ବଳବାନ ଥିଲେ, ଚାରିଆଡ଼େ ଖୋଜିଲେ କୁଆଡ଼େ ଗଲା ଆମ ଯଜ୍ଞ ଅଶ୍ୱକୁ ଚୋରି କଲା କିଏ? ଏମିତି ବୁଲି ବୁଲି ଯେତେବେଳେ ପୂର୍ବ ଉତ୍ତର କୋଣରେ ଏମାନେ ପହଞ୍ଚିଛନ୍ତି କପିଳ ମୁନିଙ୍କର ଆଶ୍ରମରେ, ଦେଖିଲେ ଅଶ୍ୱଟି, ଯଜ୍ଞ ଅଶ୍ୱଟି ସେଇଠି ବନ୍ଧା ହେଇଛି। ଯେଉଁଠି ଆଜିକାଲି ଆପଣମାନେ ଗଲେ ଦେଖିବେ, ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିବେ, ଗଙ୍ଗା ସାଗର, ଗଙ୍ଗା ଯେଉଁଠି ସାଗର ସହିତ ମିଳନ ହେଇଛନ୍ତି, ସେଇଠି କପିଳ ମୁନିଙ୍କର ଆଶ୍ରମ। ଆଜି ବି ଗଙ୍ଗା ସାଗର ମେଳା ସେଠି ଚାଲିଛି, ବଡ଼ ପବିତ୍ର ସ୍ଥାନ, ଭଗବାନ କପିଳଙ୍କର ତପସ୍ଥଳୀ। ତ ସେଇଠି ଯେତେବେଳେ ଦେଖିଲେ ଯେ ବାବାଜୀଙ୍କ ଆଶ୍ରମରେ ଆମ ଅଶ୍ୱ ବନ୍ଧା ହେଇଛି, ଯଜ୍ଞ ପଶୁ ବନ୍ଧା ହେଇଛି, ତେଣୁ କପିଳ ମୁନିକି ଚାହିଁକିରି ଏମାନେ ବହୁତ ତାଚ୍ଛଲ୍ୟ କରି ଗାଳି ଦେଇଛନ୍ତି। ଭାବିଲେ ଯେ ଏଇ ବାବାଜୀ ବେଶ ଉପରକୁ ସିନା ଧରିଛନ୍ତି, ଭିତରେ ଏଇ ହେଉଛନ୍ତି ଅଶ୍ୱ ଚୋର, ଏଇ ଆମ ଯଜ୍ଞ ଅଶ୍ୱକୁ ଚୋରି କରିକିରି ଆଣିଛନ୍ତି। ଯେତେବେଳେ ଚୋରି ହେଇଥିବା ଅଶ୍ୱ କପିଳ ମୁନିଙ୍କ ଆଶ୍ରମରୁ ପ୍ରାପ୍ତ ହେଲା, ତ ଏମାନେ ଭାବିଲେ ଯେ ଇଏ ବାବାଜୀ ସିନା ତପସ୍ୟାରେ ବସିଛନ୍ତି ଉପରକୁ, ଭିତରେ ବୋଧେ ଏଇ ହିଁ ଆମ ଅଶ୍ୱକୁ ଚୋରି କରିକିରି ଆଣିଛନ୍ତି। ତେଣୁ ଏମାନେ ମହାମୁନି କପିଳଙ୍କୁ ଅନେକ ଭର୍ତ୍ସନା କରି କହିଛନ୍ତି। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚ ବାଚ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ଶିର ଛେଦ ନେଇ ବୋଲନ୍ତି ଖଡ଼ଗ ଉଞ୍ଚାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭଙ୍କୁ ଦେଖି ଚକ୍ଷୁ ବୁଝେ, ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଘୋର ନାଦ କରି ଧାଇଁଲେ କରେ ଶସ୍ତ୍ର ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିକମ୍ପଇ ତାଙ୍କ ପାଦେ ଧ୍ୟାନ ଭାଙ୍ଗିଲା ଘୋର ନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ ଯେତେବେଳେ ବାବାଜୀଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ଚୋରି ହେଇଥିବା ଅଶ୍ୱକୁ ପାଇଛନ୍ତି, ତ ଇଏ ଦୁଷ୍ଟମାନେ କଲେ କ'ଣ? ଭାବିଲେ ଏଇ ବାବାଜୀ ହେଉଛନ୍ତି ଅଶ୍ୱ ଚୋର, ଏହି ଆମ ଯଜ୍ଞ ଅଶ୍ୱକୁ ଚୋରି କରି ଆଣିଛନ୍ତି। କହିଲେ ଇଏ ବାବାଜୀ, ଏଭଳି ବାବାଜୀ ହେଉଛନ୍ତି ଦେଶର କଳଙ୍କ, ୟାକୁ ହତ୍ୟା କରିଦେବା ଦରକାର। ଏ ତ ସହଜେ ସମସ୍ତେ ଦୁଷ୍ଟ ଏବଂ ବଳୁଆ। ଖଡ଼ଗ ଉଚେଇଲେ ବାବାଜୀକି ହାଣିବା ପାଇଁ। ବୋଲନ୍ତି ଖଡ଼ଗ ଉଞ୍ଚାଇ ଏହାର ଶିରଚ୍ଛେଦ ନେଇ। କହିଲେ ଏଭଳି ବାବାଜୀ କୂଳର କଳଙ୍କ, ଇଏ ଦେଶ ପାଇଁ କଳଙ୍କକୁ ହତ୍ୟା କରିଦେବା ଦରକାର। ଯେତେବେଳେ ଖଡ଼ଗ ଉଚାଇ ହାଣିବାକୁ ଯାଇଛନ୍ତି, ଦେଖ ଏ ଆମକୁ ଦେଖି ଚକ୍ଷୁ ବୁଜୁଛନ୍ତି। ଯେମିତି ଆଜିକାଲି କିଛି ଲୋକ କହନ୍ତି ଯେ ପ୍ରକୃତରେ କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯଦି ଲୋକକୁ ଦେଖି ଜଣେ ଆଖି ତରାଟି ବସିଲା, ଭାବନ୍ତୁନି ସେ ଧ୍ୟାନ କରୁଛନ୍ତି ବୋଲି। ଆଉ କହିବା ବୋଲିବା ଯାହାର ଅଛି, ଆପଣ ଭାବନ୍ତୁନି ବଡ଼ ଜ୍ଞାନୀ ମହାପୁରୁଷ ସେ ହେଇଥିବେ, ଆଦୌ ନୁହେଁ। କାହିଁକିନା ଗାଇବା ଗୋଟିଏ କଳା, କହିବା ମଧ୍ୟ ଗୋଟିଏ କଳା। ଭଗବାନ ଯାହାଙ୍କୁ ସେ କଳା ଦେଇଛନ୍ତି, ଯେ କେହି ଲୋକ ମଧ୍ୟ କହିପାରେ। ବହୁତ ଜ୍ଞାନୀ ଲୋକ ମଧ୍ୟ କହିପାରନ୍ତିନି, ଆଉ ବହୁତ କହିଲା ଲୋକ ମଧ୍ୟ ଜାଣିନଥାନ୍ତି।
ତେଣୁ କହିବା ବୋଲିବା ଜ୍ଞାନ ନୁହେଁ କିମ୍ବା ଆଖି ତରାଟିବା ଧ୍ୟାନ ନୁହେଁ। ଯେ ଆଖି ତରାଟି ବସିଦେଲେ ଆପଣ ଭାବନ୍ତୁନି ଏ ପୁରା ପରମହଂସ ଯୋଗୀ ହେଇଥିବେ, ଆଦୌ ନୁହେଁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ବସିଛନ୍ତି ସେ, ଭାବନ୍ତୁନି। ତେଣୁ ଏମାନେ ଭାବିଲେ, କିନ୍ତୁ ସମସ୍ତେ ତାହା ନୁହଁ, ନିଶ୍ଚୟ କେହି ନା କେହି ସାଧନ ଭଜନ କରୁଛନ୍ତି, ସେ ବିଧି ବ୍ୟବସ୍ଥା ରହିଛି, ଯାହାର ପରିଣାମ ସ୍ୱରୂପ ଆଜି ଏଇ ଆମେମାନେ ଶାନ୍ତିରେ ବଞ୍ଚିଛେ। କେବଳ ଯେ ଆମ ସୈନିକମାନଙ୍କର କମାଣ ମୁନରେ ଭାରତବର୍ଷ ଆଜି ଆନନ୍ଦରେ ଅଛି ତା ନୁହେଁ। ଏ କୃଷିର ଦେଶ, ଏ ଋଷିର ଦେଶ, ଏ ସୈନିକର ଦେଶ। ସୈନିକମାନେ ଜଗିଛନ୍ତି ଏକଥା ସତ୍ୟ, କିନ୍ତୁ ଋଷିମାନଙ୍କର ତପସ୍ୟା ବଳ ମଧ୍ୟ କମ୍ ନୁହେଁ। ଯେଉଁ ଋଷିମାନଙ୍କର ତପସ୍ୟା ବଳରେ ଆଜି ଆମେମାନେ ସମସ୍ତେ ଅନ୍ତତଃ ଶାନ୍ତିରେ ଟିକେ ନିଶ୍ୱାସ ମାରୁଛୁ। ଭାବୁଛନ୍ତି କି କେବଳ ଆମକୁ ସୈନିକମାନେ ସୁରକ୍ଷା ପ୍ରଦାନ କରୁଛନ୍ତି? ଆଦୌ ନୁହେଁ। ସାଧୁ ସନ୍ଥ ମହାତ୍ମାମାନଙ୍କର ଭଜନର ପ୍ରଭାବ ମଧ୍ୟ କମ୍ ନୁହେଁ। କେଡ଼େ କେଡ଼େ ସିଦ୍ଧ ସନ୍ଥ ମହାପୁରୁଷମାନେ ଏ ଜୀବର ନିସ୍ତାର ପାଇଁ ମର୍ତ୍ତ୍ୟଲୋକକୁ ଆସିଛନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବିର ନିତାର ଲାଗି ନନ୍ଦ ସୁତ ହରି।
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁରୂପ ଧରି। ବେଳେବେଳେ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପରମ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନ ନିଜେ ଗୁରୁ ରୂପରେ ଅବତୀର୍ଣ୍ଣ ହେଇଥାନ୍ତି। ସେଇଥିପାଇଁ ଭାଗବତରେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଆଜି ଏଇ ଦାମ୍ଭିକମାନେ, ଏଇ ଦୁଷ୍ଟଜନମାନେ ଭଗବାନ କପିଳଙ୍କୁ ନ ଜାଣିପାରି ତାଙ୍କୁ ହତ୍ୟା କରିବାକୁ ମଧ୍ୟ ଆଗେଇ ଯାଇଛନ୍ତି ଏବଂ ଭୟରେ ମାନେ ଏତେ ଦାମ୍ଭିକପଣ ଏମାନଙ୍କର ଯେ ଭୟଙ୍କର ଗର୍ଜନ କରିଛନ୍ତି। ଧାଇଁଲେ କରେ ଶସ୍ତ୍ର ଧରି ଏମନ୍ତ ଘୋରନାଦ କରି, ନାଦ କରିଛନ୍ତି, ରଡ଼ି କରିଛନ୍ତି ଏବଂ ଦାମ୍ଭିକ ଭାବରେ ବାବାଜୀଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ସେମାନଙ୍କର ପଦାଘାତରେ ଭୂମି କମ୍ପଇ ତାଙ୍କ ପାଦେ ଧ୍ୟାନ ଭାଙ୍ଗିଲା ଘୋର ନାଦେ। ଏ ଘୋର ନାଦରେ ଯେତେବେଳେ ଧରିତ୍ରୀ କମ୍ପିବାକୁ ଲାଗିଲା, ସେହି ସମୟରେ କପିଳ ମୁନିଙ୍କର ଧ୍ୟାନ ଭଗ୍ନ ହେଲା। ଆକସ୍ମିକ ମୃତ୍ୟୁ ହେଇଯାଇଥାନ୍ତା, କାରଣ ଏମାନେ ହାଣି ପକେଇଥାନ୍ତେ। କିନ୍ତୁ ଭଗବାନ ତ ଯାହାକୁ ରକ୍ଷା କରିବେ, ସାଧୁ ସନ୍ତକେ ତୁମର ଖୁଆରେ, ସନ୍ଥନ କର ସେବା ଜୟ ଜଗନ୍ନାଥ ଦେବା। ସାଧୁ ସନ୍ତକେ ହିତକାରୀ ମହାପ୍ରଭୁ ନିଜେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତେଣୁ ମହାପ୍ରଭୁ ଆଜି ଭଗବାନ କପିଳଙ୍କୁ ଗୋଟେ ଭୟଙ୍କର ବିପଦରୁ ଉଦ୍ଧାର କଲେ। ତେଣୁ ଯେତେବେଳେ କପିଳ ମୁନିଙ୍କର ଧ୍ୟାନ ଭଗ୍ନ ହେଲା, ଚାହାନ୍ତେ ଉନ୍ମୀଳ ଲୋଚନେ ଅନଳ ଉଠିଲା ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ସ୍ୱର୍ଗେ ଦେବଗଣେ ଭସ୍ମ ହୋଇଲେ ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
60 ସହସ୍ର ଏକାଥରେ ମରିଲେ ସଗର କୁମାରେ।
ଗୋବିନ୍ଦ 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 ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ହାୟ ହାୟ, ଆଜି କ'ଣ ହେଲା?
ଜୟ।
ସାଧୁସନ୍ତ ମୁନି ଋଷିମାନେ ଯେଉଁଠି ତପସ୍ୟା କରନ୍ତି, ସେଇ ସ୍ଥାନଟି ଅତ୍ୟନ୍ତ ପବିତ୍ର, ଶାନ୍ତ, ସ୍ଥିର, ମଙ୍ଗଳମୟ ପରିବେଶ। ତେଣୁ ଏମାନେ ଯେତେବେଳେ ଏଭଳି ଏକ ପବିତ୍ର ସ୍ଥାନରେ ପହଞ୍ଚି ଉଚ୍ଚାଟନ କରିଛନ୍ତି, ଉଦ୍ଦଣ୍ଡ ଭାବରେ ଦୌଡ଼ିଛନ୍ତି, ଭୟଙ୍କର ସ୍ୱର ସୃଷ୍ଟି କରିଛନ୍ତି, ଚିତ୍କାର କରିଛନ୍ତି ଏବଂ ଶତ୍ରୁତା ଆଚରଣ କରିଛନ୍ତି, କପିଳ ମୁନିକି କିଛି କହିବାକୁ ପଡ଼ିନି। ସେ ପା ତ ସନ୍ଥ। ସନ୍ଥ କ'ଣ କେବେ କାହା ଉପରେ କ୍ରୋଧ କରନ୍ତି? ସନ୍ଥର ହୃଦୟ ନବ ନୀତ ସମାନା, କହା କବନି ହତ ଜାତ ନ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସନ୍ଥ ଭଗବାନ କି।
ଜୟ।
ସନ୍ଥ କିଛି କୁହନ୍ତିନି, ମାତ୍ର ଭଗବାନ ସନ୍ଥଙ୍କ ପ୍ରତି ଅସମାନ ହେଲେ ସହିପାରନ୍ତି ନାହିଁ। ସେ ତ ଯେମିତି ଗୋଟିଏ କଙ୍କଡ଼ା ବିଛା କେଉଁଠି ବସା ଭାଙ୍ଗି ଯାଇଛି, ସେ ଗଙ୍ଗା ଜଳରେ ଭାସି ଯାଉଛନ୍ତି। ସାଧୁ ଜଣେ ଯାଇ ସ୍ନାନ କରୁଥିଲେ। ଆହା, ଦେଖିଲା, ଆରେ ଏ ତ ଜଳଚର ଜୀବ ନୁହଁ, ଏ ତ ସ୍ଥଳରେ ରହିବା କଥା। ଆଞ୍ଜୁଳା କରିକିରି ଆଣିକିରି କ'ଣ କଲେ, ସେ କଙ୍କଡ଼ା ବିଛା ଗୋଟିକୁ ଯେତେବେଳେ କୂଳରେ ଛାଡ଼ିଲେ, ସେ ପାଣି ନିଗିଡ଼ି ଯାଉ ଯାଉ ସେ କଙ୍କଡ଼ା ବିଛା କ'ଣ କଲା, ବାବାଜୀକି ଦଂଶନ କଲା। ଛାଡ଼ିଲେ, ଜଣେ ଦେଖୁଛି ଏ ଦୃଶ୍ୟ। ପୁଣି ଯାଇକିରି ଡୁବକି ଲଗେଇଛନ୍ତି, ଆଉ ଗୋଟିଏ କଙ୍କଡ଼ା ବିଛା ଭାସି, ତାକୁ ଉଠେଇଲେ। ବାରମ୍ବାର ଯେତେବେଳେ କଙ୍କଡ଼ା ବିଛା ଦଳଟିଏ ଭାଙ୍ଗି ଯାଇଛନ୍ତି, ବସା ଭାସି ଯାଉଛନ୍ତି, ବାବାଜୀ ତାକୁ ଉଠଉଛନ୍ତି, ଆଉ ଯାହାଙ୍କୁ ସେ ଉଠେଇ କୂଳରେ ଛାଡ଼ୁଛନ୍ତି, ସିଏ ତାକୁ ଦଂଶନ କରୁଛି। ଗୋଟିଏ ପିଲା ଦେଖିକିରି ସମ୍ଭାଳି ପାରିଲାନି, କହିଲା, ବାବାଜୀ ମୁଣ୍ଡ ଠିକ୍ ଅଛି ତ? ନା କ'ଣ ମୁଣ୍ଡ ଭୁଲ ହେଲା? ନା ତୁମେ ବାରମ୍ବାର ସେ ମାନେ ଦଂଶନ କରୁଥିବା କୀଟକୁ ଆଣୁଛ, ଉପରେ ଛାଡ଼ୁଛ, ସେ ତୁମକୁ ଦଂଶନ କରୁଛନ୍ତି। ଏ ମୁଣ୍ଡ ଠିକ୍ ଥିଲା ଲୋକ କ'ଣ ଏକଥା କରିବ? ବାବାଜୀ କହିଲେ, କିରେ ବାବୁ, ସିଏ ତ କୀଟ ଦଂଶନ କରିବା ହେଉଛି ତା ଧର୍ମ, ମୁଁ ପରା ବାବାଜୀ, ମୋ ଧର୍ମ ଯିଏ ଭାସି ଯାଉଛି ତାକୁ ଉଦ୍ଧାର କରିବା, ମୁଁ ମୋ ଧର୍ମ ରକ୍ଷା କରିଛି। ତେଣୁ ସାଧୁଙ୍କ ସ୍ୱଭାବ ଏଭଳି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।